ରାଷ୍ଟ୍ରପତି ମହୋଦୟା ଆମ ରାଜ୍ୟର ଗର୍ବ, ଆମ ଦେଶର ଗର୍ବ, ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଆମ ଓଡ଼ିଆ ଝିଅ, ଆମ ଭଉଣୀ। ମୁଁ ଅତ୍ୟନ୍ତ ଖୁସି ସେ ଆଜି ଆସୁଛନ୍ତି। କାଲି ଯିବେ ରଥ ଭିଡ଼ିବା ପାଇଁ, ପରଦିନ ଯିବେ ଜଟଣୀ ନାଇଜର ସମାବର୍ତ୍ତ ଉତ୍ସବରେ ଯୋଗ ଦେବେ। ତାପରେ ଆସିବେ ମେଣ୍ଢାଶାଳ, ଆମର କ'ଣ ସେ ସଂସ୍ଥାଟି, ବ୍ରହ୍ମକୁମାରୀ ସେଣ୍ଟର ଯିବେ ଏବଂ ସେଠି ପ୍ରାର୍ଥନାରେ ଯୋଗ ଦେବେ, ଉତ୍ସାହିତ କରିବେ। ଜଣେ ଭଦ୍ର ମହିଳା, ଉଚ୍ଚ ଶିକ୍ଷିତା, ତାଙ୍କ ଅଭିଭାଷଣ ଗୁଡ଼ିକ ଏବେ ଅତି ଉଚ୍ଚ କୋଟିର, ମୋତେ ବହୁତ ଭଲ ଲାଗୁଛି। ସେ ଆଜି ଓହ୍ଲେଇବେ, ମୋର ସାକ୍ଷାତ କରିବାର ଅଛି। ଆମର ଏଠି ଚାରିଟା ଗିରି, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଲବଙ୍ଗଗିରି। ଖଣ୍ଡଗିରି ଉଦୟ, ଆମେ ଉଦୟ ଲବଙ୍ଗଗିରି କି ନିମନ୍ତ୍ରଣ କରିବାକୁ ଯାଉଛୁ। ଅଞ୍ଚଳବାସୀ ଲବଙ୍ଗଗିରି ପାହାଡ଼ ଉପରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛୁ, ଶିବ ମନ୍ଦିର ପ୍ରତିଷ୍ଠା କରିଛୁ, ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଛି, ବିମଳାଙ୍କ ମନ୍ଦିର ଏବଂ ଲକ୍ଷ୍ୟ ମନ୍ଦିର ମଧ୍ୟ ଚାଲିଛି। ସେଇ ମନ୍ଦିର ମାଳିନୀ ଐତିହାସିକ ପାହାଡ଼ ଲବଙ୍ଗଗିରି ପାହାଡ଼, ଯେଉଁଠି ସ୍ୱୟଂ ନିଜେ ଶିବ ବାହାରିଛନ୍ତି ମୂର୍ତ୍ତି ରୂପରେ, ସେହାର ଉଦ୍ଘାଟନ ଉତ୍ସବ ଡିସେମ୍ବର 12ରେ କରିବା ପାଇଁ ପଣ୍ଡିତମାନେ ତାରିଖ ଦେଇଛନ୍ତି। ସେଇ ତାରିଖରେ ତାଙ୍କୁ ଆମେ ନିମନ୍ତ୍ରଣ କରିବାକୁ ଯାଉଛୁ ଲବଙ୍ଗଗିରି ପାହାଡ଼ର ମନ୍ଦିର ମାଳିନୀ ପାହାଡ଼କୁ ଉଦ୍ଘାଟନ କରିବା ପାଇଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି। ଆମର ପୁତୁରା ଅଛନ୍ତି ଲ ମିନିଷ୍ଟର ପୃଥ୍ୱୀରାଜ ହରିଚନ୍ଦନ ଏବଂ ମୁଖ୍ୟମନ୍ତ୍ରୀ ଉଭୟ ଗୋଟେ କମିଟି କରିଛନ୍ତି ଖୋଲିବା ପାଇଁ, ଏବଂ ଆଜି ଫାଷ୍ଟ ମିଟିଂ ଖୋଲି ଦିଅନ୍ତୁ। ବିଶ୍ୱରେ ଯେତେ ଚର୍ଚ୍ଚ ଅଛି ସବୁ ଚର୍ଚ୍ଚର ହିସାବ ପୃଥିବୀ ଇତିହାସକୁ ଦିଆହେଇଛି, ଯେତେ ମସଜିଦ୍ ଅଛି ଦିଆଯାଇଛି, ଯେତେ ମନ୍ଦିର ଅଛି ଦିଆଯାଇଛି।
ରତ୍ନମଣ୍ଡପ
ରତ୍ନମଣ୍ଡପ ନିଶ୍ଚୟ ଖୋଲିବ, ନିଶ୍ଚୟ ଖୋଲିବ। ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଲ ମିନିଷ୍ଟରଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଚାବି ତାମିଲନାଡୁ ପଳେଇଥିଲା, କ'ଣ କରିବ?
ସେ କେଉଁ ନାଡ଼ି ଯାଉ, ଏ କମିଟି ବସି ଡିସାଇଡ଼ କରିବ। ଟିକିନିକି କେତେ ରୂପା, ହୀରା, ନୀଳା, ମୋତି, ମାଣିକ ଅଛି ପୃଥିବୀବାସୀ ଜାଣିବେ। ବିଶ୍ୱର ଦେବତା ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ତାଙ୍କ ସମ୍ପତ୍ତି ଏଇଆ ଅଛି।
ଆପଣ ଯଦି ଡକାଯିବ ସେ ରତ୍ନମଣ୍ଡପ ଖୋଲିଲା ବେଳେ ଆପଣ ଯିବେ?
ମୁଁ ପ୍ରସ୍ତୁତ ଅଛି ଯିବା ପାଇଁ।